ଆପଣମାନେ ବିଭିନ୍ନ ପ୍ରକାରର ତାୱା ବରା କରିଥିବେ। ଥରେ ଫୁଲକୋବିର ଏ ତାୱା ବରା କରନ୍ତୁ ଏକଦମ ନୂଆ ଶୈଳୀରେ। ନା କରିବାକୁ ପଡ଼ିବ, କିଛି ପରିଶ୍ରମ ନାହିଁ, ବହୁତ ଇଜିରେ। ଚାଲନ୍ତୁ କରିବା। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଇଟା ହେଉଛି ଫୁଲକୋବି। ଏବେ ଟିକେ ଫୁଲକୋବିର ସିଜନ୍ ସରି ଆସିଲାଣି। ଦେଖନ୍ତୁ, କୋବିଟାକୁ ଖାଲି ତା'ର ଡାଙ୍ଗ କାଟିଦେବେ। ଏତେ ସହଜ, ଆପଣ ଥରେ କଲେ ତା'ର ଟେଷ୍ଟ ଯେମିତି, କରିବା ପାଇଁ ମଧ୍ୟ ବହୁତ ଇଜି ରେସିପି, କିନ୍ତୁ ଟେଷ୍ଟ ତା'ର ବହୁତ ଅଧିକ। ସବୁତିକ ତା'ର ଡାଙ୍ଗ ଛିଣ୍ଡେଇ ଦେବେ। କୋବିର ପାଖୁଡ଼ା ଗୁଡ଼ାକ ଦେଖିନେବେ, ପରିଷ୍କାର କରିକି ଧୋଇ ନେବେ। ଯଦି ଆପଣଙ୍କୁ କିଛି ଲାଗିବ, ତାହେଲେ ହଳଦୀ ଲୁଣ ପାଣିରେ ମଧ୍ୟ ପକାଇ ପାରନ୍ତି, କିନ୍ତୁ ଏଇଟା ସଫା ପରିଷ୍କାର ଥିଲା। ଛୋଟ ଛୋଟ କୋବି ମୁଁ 2ଟା ନେଇଛି। ତାକୁ ଏମିତି ଡାଙ୍ଗ ସହ, ଅତ୍ୟଧିକ ମୋଟା ଡାଙ୍ଗ ଥିଲେ ଟିକେ କାଟିବେ, ନଚେତ୍ ଡାଙ୍ଗ କାଟିବା ଦରକାର ବି ନାହିଁ। କେବଳ ପରିଷ୍କାର କରିକି ଧୋଇକି ତାକୁ ନେବାର ଅଛି। ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଥରେ ବୁଲେଇକି ଆଣିଛି, ଦେଖନ୍ତୁ ଖଣ୍ଡ ଖଣ୍ଡ ରହିଛି। ଯେଉଁ ବଡ଼ ଖଣ୍ଡ ତିକ ରହିଥିବ, ତାକୁ ଆମକୁ ବାହାର କରିଦେବାକୁ ପଡ଼ିବ। ଆଉ ଥରେ ଟିକେ ବୁଲେଇ ଦେବାକୁ ପଡ଼ିବ। ଏକା ସାଙ୍ଗରେ ହେଲାନି, ତେଣୁ ଟିକେ ବଡ଼ ବଡ଼ ବି ବହୁତ ବି ଦେଇ ଦେଇଥିଲି। ଏବେ ଆପଣ ଅଧା ଅଧା ଯଦି କରିବେ, ଆପଣଙ୍କୁ କିଛି ଦରକାର ପଡ଼ିବନି, ଦୁଇ ବ୍ୟାଚ୍ରେ ହେଇଯିବ। ମୋତେ ବି ସେଇ ଦୁଇ ବ୍ୟାଚ୍ କରିବାକୁ ହିଁ ପଡ଼ିଲା। ଦେଖନ୍ତୁ, ଯେତିକି ଅରୁଆ ଚାଉଳ ନେଇଛି, 1/4 କପ୍ ନେଇଛି ମୁଁ ଅରୁଆ ଚାଉଳ। ଆଉ ଦେଖନ୍ତୁ, ଆଉ ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ଆପଣଙ୍କର ବରାକୁ ବହୁତ ବହୁତ ଟେଷ୍ଟି ବନେଇବ, ସେଟା ହେଉଛି ବୁଟ ଡାଲି। ସେତିକି ବୁଟ ଡାଲି ଆପଣ ନେଇଯିବେ। ଦୁଇଟା ଯାକକୁ 2 ଘଣ୍ଟା ପୂର୍ବରୁ ବତୁରେଇ ଦେବେ। ସେଥିରେ କିଛି ରସୁଣ ଦେବେ, ଯେଉଁଟାକି ଆଦୌ ସ୍କିପ୍ କରିବେନି। ସେ ରସୁଣ ଯୋଗୁଁ ହିଁ ଆପଣଙ୍କ ବରାର ଫ୍ଲେଭର୍ ବଢ଼ିଆ ଲାଗିବ। ଟିକେ ଅଦା ଦେବେ, ରାଗ ଅନୁସାରେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ମୋର ନାଲି ହେଇଯାଇଛି, ଏଇଟା ଶୁଖିଲା ଲଙ୍କା ଭାବିବେନି। ସେଥିରେ 1 ଟି ସ୍ପୁନ୍ ଜିରା ଦେଇଦେବେ। ବିନା ପାଣିରେ ତାକୁ ଗ୍ରାଇଣ୍ଡିଙ୍ଗ କରିବେ, କାରଣ ପାଣିରୁ ଆପଣ ଛାଣିକି ରଖିନଥିବେ। କେବଳ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ, ସେଇ ସମୟରେ ପାଣିରୁ ବାହାର କରିକି ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ, ସେଥିରେ ମଶ୍ଚର ଥିବ, ସେଇଥିରେ ସେ ଗ୍ରାଇଣ୍ଡିଙ୍ଗ ହେଇଯିବ। ଏଇ ବରା ପାଇଁ ଏକଦମ ଫାଇନ୍ ପେଷ୍ଟ ବନେଇଲେ ସେ ବରାଟା ଭଲ ଲାଗିବନି। ଏଥିରେ ଟିକେ ଖଦଖଦଡ଼ିଆ ଦରକାର। ଖଦଖଦଡ଼ିଆ ପେଷ୍ଟ କଲେ ସେଇଟା କୁଡ଼କୁଡ଼ ହେଇକି ରହିବ। ସତରେ ଆପଣଙ୍କୁ ଏତେ ଭଲ ଲାଗିବ, ଆପଣ ଭାବିବେ ମୁଁ ଆଗରୁ କାହିଁକି ଏଇଟା ବନେଇ ନଥିଲି। ଚାଲନ୍ତୁ, ତାକୁ ଦେଇଦେଲେ ସବୁତିକ। ଆଉ ସବୁ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଭାବିବେନି ଯେ ଏତିକି ହିଁ ପଡ଼ିକି ହେଇଗଲା। ନାଇଁ ନାଇଁ, ଦେଖ, ଆଗକୁ ଆଗକୁ ବହୁତ ଇନଗ୍ରିଡ଼ିଏଣ୍ଟସ୍ ସେଥିରେ ପଡ଼ିବ। ସେଥିରେ ପିଆଜ କାଟିକି ଦେବେ। ଧନିଆ ପତ୍ର ଥିଲେ ନିହାତି ଦେବେ। ମୋ ପାଖରେ ଧନିଆ ପତ୍ର ଯେହେତୁ ନଥିଲା, ମୁଁ କ'ଣ ବ୍ୟବହାର କରିଛି ଦେଖନ୍ତୁ, ଯେଉଁଟାକି ଆମ ଦେହ ପାଇଁ ବହୁତ ଭଲ, ସେଇଟା ହେଉଛି ଭେରସୁଙ୍ଗା ପତ୍ର। ଧନିଆ ପତ୍ର ବି ଆମ ଦେହ ପାଇଁ ବହୁତ ଭଲ, କିନ୍ତୁ ଭେରସୁଙ୍ଗା ପତ୍ର ଡାଇବେଟିସ୍ ପାଇଁ, ଚୁଟି ପାଇଁ, ଆଖି ପାଇଁ ସବୁ ବହୁତ ବଢ଼ିଆ। ଦେଖନ୍ତୁ, ମୋତେ ପର୍ସନାଲି ଭେରସୁଙ୍ଗା ପତ୍ର ବହୁତ ଭଲ ଲାଗେ। ଟିକେ କଲର୍ ପାଇଁ ନେଇଯିବେ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ। ଆଉ ସେଇଥିରେ ଟିକେ ମୁଁ ନେଇଗଲି ଧନିଆ ପାଉଡ଼ର। ଜିରା ତ ଆମେ ବାଟିଥିଲେ, ଟିକେ ଧନିଆ। ଯଦି ଆପଣଙ୍କ ପାଖରେ ଧନିଆ ପାଉଡ଼ର ନଥିବ, ଆପଣ ବାଟିଲା ବେଳେ ଗୋଟା ଧନିଆ ଟିକେ ଦେଇଦେବେ, 1 ଟି ସ୍ପୁନ୍। ସେଥିରେ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି, ହେଙ୍ଗୁ ଦେଇଦେଲି 1 ଟି ସ୍ପୁନ୍, ଆଉ ଜୁଆଣି। ହେଙ୍ଗୁ ଆଉ ଜୁଆଣିକୁ ଆଦୌ ସ୍କିପ୍ କରିବେନି। ଧଳା ରାଶି ଆମ ଦେହ ପାଇଁ ବହୁତ ଭଲ। ସେଥିରୁ ମଧ୍ୟ 1 ଟେବୁଲ୍ ସ୍ପୁନ୍ ନେଇଛି। ସେଟା ବରଂ ଆପଣ ସ୍କିପ୍ କରିଦେବେ, କିନ୍ତୁ ହେଙ୍ଗୁ ଆଉ ଜୁଆଣି ଏଇଥିପାଇଁ ସ୍କିପ୍ କରିବେନି, କାରଣ ଜଣ ଜଣଙ୍କୁ ଫୁଲକୋବି ଖାଇଲେ ଟିକେ ଗ୍ୟାଷ୍ଟ୍ରିକ୍ ଫର୍ମେସନ୍ ହୁଏ, ସେଥିପାଇଁ ସେଟା ବହୁତ କାମ ଦେବ। ସ୍ୱାଦ ଅନୁସାରେ ଆପଣ ଲୁଣ ଦେଇଦେବେ ଆଉ ଟିକେ ବ୍ଲାକ୍ ପେପର୍ ପାଉଡ଼ର ଦେଇଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ସବୁକୁ ଭଲ ଭାବରେ ମିଶାଇବେ, ପାଣି ଆଦୌ ୟୁଜ୍ କରିବେ ନାହିଁ ଆପଣ। ଯେହେତୁ ଲୁଣ ଆମେ ଦେଇଛେ, ସେ ତାପରେ ସେ ଟିକେ ମଶ୍ଚର ରିଲିଜ୍ ହେବ, ସେଇଥିରେ ଆପଣ ତାକୁ ସବୁ ମାନେ ବଢ଼ିଆ ସେ ଟିକି ବନିଯିବ। ତାୱା ନେଇଯିବେ, ସୋରିଷ ତେଲରେ କରିବେ। ରିଫାଇନ୍ କଲେ ଚଳିବ, କିନ୍ତୁ ସୋରିଷ ତେଲରେ ମାନେ ତାୱା ବରା ଗୁଡ଼ାକ ବହୁତ ଟେଷ୍ଟ ଆସେ। ଆପଣ ଦେଖିଥିବେ, ମା, ଆଈ, ଦାଦି ଏମାନେ ସବୁ ମାନେ ସୋରିଷ ତେଲରେ ତାଙ୍କର ସବୁ ତରକାରୀ ଭଜା। ଆଜିକାଲି ସବୁ ରିଫାଇନ୍ ହେଇଗଲାଣି, କିନ୍ତୁ ସୋରିଷ ତେଲ ଦେହ ପାଇଁ ବହୁତ ଭଲ। ମୁଁ ସବୁ ବରା ଜିନିଷ ଯେତିକ ତାୱା ବରା ମୁଁ ସୋରିଷ ତେଲରେ ହିଁ କରେ। ଆପଣ ଏମିତି ଗଢ଼ି ନେଇକି ତାକୁ ରଖିଦେଲେ ଇଜି ହେବ। ଯଦି ଆପଣ ଗଢ଼ିକି ରଖିବାକୁ ଚାହୁଁନାହାନ୍ତି, ତାହେଲେ ଗୋଟେ ବଲ୍ ହିସାବରେ ଯେତିକି ଡୋଟା ସେତିକି ହାତରେ ଆଣିକି ତାକୁ ତାୱା ଦେହରେ ଦେଖନ୍ତୁ, ଏମିତି ଗୋଲ କରିଦେବେ। ଏମିତି ତାୱାରେ ରଖିକି ସେଇଠି ବି ଟିକେ ଟିକେ ତାରି ତାରି ଦେଲେ ସେ ବି ହେଇଯିବ। ଯେଉଁଟା ଆପଣଙ୍କୁ ଇଜି ଲାଗିବ ଆପଣ କରିବେ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଅଲ୍ଟିକୁ ମନେ କରି କ୍ଲିକ୍ କରିନେବେ ଆଉ ଆପଣଙ୍କର ଭଲ ପାଇବା କମେଇବେନି। ନିହାତି ଆପଣଙ୍କର ଭଲ ପାଇବା, ଆପଣଙ୍କର ଭଲ ଭଲ କମେଣ୍ଟ ଦେଖିଲେ ଏନକରେଜ୍ ମିଳେ, ଇନ୍ସପାୟାର୍ଡ଼ ହୁଏ। ତେଣୁ ମନେ କରି କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏବେ ଟର୍ନ କରିଦେଲି, କେତେ ସୁନ୍ଦର ପୁରା ହେଇଛି ନା, କଲର୍ କେତେ ବଢ଼ିଆ ଆସିଛି। ସେମିତି ହିଁ ସବୁଗୁଡ଼ିକ ବରା ଆପଣ କରିନେବେ। ଗରମରେ ତ, ଗରମ ଭାତରେ ତ ଯାହା ଭଲ ଲାଗିବ, କିନ୍ତୁ ପଖାଳ ଭାତରେ ଏଇଟା ବହୁତ ଟେଷ୍ଟ ଲାଗିବ। ସେକେଣ୍ଡ ବ୍ୟାଚ୍ ମଧ୍ୟ କରିନେଲି। ଏଇ ଡୋରେ ଆପଣ ଅଲଗା ଏଇ ଯେଉଁ ବ୍ୟାଟରଟା ବା ଡୋଟା ଆମେ ଯାହା ବନେଇଲେ, ଏଇଥିରେ ଆପଣ ତରକାରୀ ବି କରିପାରିବେ, ବହୁତ ବଢ଼ିଆ ଲାଗିବ। ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।